Audio Jungle.
ମୁଁ ଦୀପ୍ତି ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜ୍କୁ। ଆମେ ଆସିକି ପହଞ୍ଚୁ ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ଜଣେ ପ୍ରକୃତ ହିତାଧିକାରୀ ଅଛନ୍ତି ଏବଂ ସିଏ ପିଏମ୍ ଆବାସ ପାଇବାର ଯୋଗ୍ୟ ଏବଂ ଚାଳ ଘରେ, ଛପର ଘରେ ତାଙ୍କ ଜୀବନଯାପନ କରୁଛନ୍ତି। ଚାଳ ଘରେ ଘରଟିକି ସେ ଛାଆଣି କରିପାରୁନାହାନ୍ତି ଆଉ ଜରି ଖଣ୍ଡେ ପକେଇ ତାଙ୍କ ଜୀବନଯାପନ କରୁଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା।
ମୁଁ ଗରିବ ଲୋକ, ମୁଁ ପଇସା ପାଉନି, କିନ୍ତୁ ଆମର ଘର ସବୁ ଫୁଟିକିରି ତା ଦେହରେ ପଡ଼ିଛି, ପାଲ ପଡ଼ିଛି। ଆମର ଗୋଟେ ପିଲା ପାଠ ପଢ଼ୁଛି। ପାଠ ପଢ଼ିବାକୁ ପଇସା, ଯେତିକି ପଇସା ଆମେ ଇନକମ୍ କରୁଛୁ, ସେତିକି ଆମେ ତାକୁ ପାଠ ପଢ଼ାଉଛୁ।
ମମତା ଜେନା। ଯେତେ ଆସୁଛନ୍ତି ସରପଞ୍ଚ ମାନେ, ତାଙ୍କୁ କହିଲା ବେଳକୁ ସେ ଦେଖିକି କହୁଛନ୍ତି, ହଁ, ଆମେ ଭୋଟ ଦିଅ, ଆମେ କରିଦେବୁ ତୁମର ଘର। ହେଲେ ଆମକୁ ଘର କରେଇ ଦେଉନାହାନ୍ତି କି ଇଏ କରିଦେଉନାହାନ୍ତି। ଆମର ଗୋଟେ ଛୋଟ ଛୁଆଟେ, ପାଠ ପଢ଼ିବା ପାଇଁ ପଇସା ପତ୍ର ବି ସେତେ ଆମ ପାଖରେ ଯେତିକି କେତେ ଖଟିଲେ ଖାଇମୁ, ଆଉ କ'ଣ ଅଛି ଆମ ପାଖରେ? ଆଉ ଖଟିଲେ ଖାଉଛୁ। ସେଥିପାଇଁ ଛୁଆ ଟିକେ ପାଠ ପଢ଼ୁଛି ଆଉ ଘର ମାଳାକ ବି ଛାଇପାରୁନୁ, ପଇସା ପତ୍ର ହେଉନି ବୋଲି। ଆଉ ଜରି ପକେଇ ରହିଛୁ, ବର୍ଷାରେ ଯେତେବେଳେ ବର୍ଷା ହେଉଛି ତିନ୍ତୁଛୁ ଆଉ।
ସରପଞ୍ଚ ଏବଂ ବିଡ଼ିଓଙ୍କ ପାଖ ଦ୍ୱାରସ୍ଥ ହେଲେ ମଧ୍ୟ ପ୍ରକୃତ ହିତାଧିକାରୀ ଜଣଙ୍କ ପିଏମ୍ ଆବାସ ଯୋଜନାରୁ ବଂଚିତ ହୋଇଛନ୍ତି ଏବଂ ଆମେ ସନ୍ଧାନ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନକୁ ଏତିକି ଗୁହାରି କରିବୁ ଯେ ପ୍ରକୃତ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାର ଅନ୍ତର୍ଭୁକ୍ତ କରାଯାଉ। ଆପଣ ଦେଖୁଥିଲେ ସନ୍ଧାନ ନ୍ୟୁଜ୍। ରସୁଲପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।